ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନಂ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜିର ଦିନଟି 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ଆଜ୍ଞା। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବା, ମେଷ ରାଶି ଆଜ୍ଞା ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ବୃହସ୍ପତି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ କେତୁ ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1.5 ବର୍ଷ। ଏ ଯେଉଁ ହିସାବ ନିକାଶ କରାଯାଏ, ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ମେଷ ରାଶି ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ। ପ୍ରାମାଣିକ ତଥ୍ୟ, ପରୀକ୍ଷା ନିରୀକ୍ଷା, ଟେଷ୍ଟ ଆଣ୍ଡ ଟ୍ରଷ୍ଟ ଫର୍ମୁଲାରେ ଆଜ୍ଞା, ଯେହେତୁ କି ବୃହସ୍ପତି ଶୁଭ ସ୍ଥାନରେ ଅଛନ୍ତି, ତେଣୁ ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କରୋନା ପାଇଁ ଡରନ୍ତୁ ନା। କରୋନା ଆସିଛି ଯିବ, ଏମିତି କେତେ ଗଲାଣି ଫ୍ଲୁ ଆଜ୍ଞା, ଆପଣ ଭୟଭୀତ ହେଇଯାଉଛି। Corona is not a disease. ସ୍ୱୀକୃତିପ୍ରାପ୍ତ ମୁଖ୍ୟ ପ୍ରଶାସନିକ ଟିଭିରେ କହିଲେ ଅନନୋନ୍ ଡିଜିଜ୍, କିନ୍ତୁ ଭୟ ଆମକୁ ଖାଉଛି। ଭୟ ବର୍ତ୍ତମାନ ସଂକ୍ରମିତ। କିନ୍ତୁ ମେଷ ରାଶି ଲୋକମାନେ ଡରିବେ ନାହିଁ। ଯେହେତୁ ବୃହସ୍ପତି ଶୁଭ ସ୍ଥାନରେ, ଶନି ନିଜ ଘରେ, ଖାତିରି କରିବେ ନାହିଁ। ନୀତି ନିୟମରେ ରହିଲେ ମଧ୍ୟ ଖାଦ୍ୟ ପେୟ ଚାଲି ଚଳନ ପାଇଁ ସଚେତନ ରହିବେ। ତେଣୁ ଏମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଉପଲବ୍ଧି ହେବ, ସୁଖ ନିଦ୍ରା ମିଳିବ। ଏପରିକି ସାଙ୍ଗ ସାଥୀ ବନ୍ଧୁବାନ୍ଧବମାନଙ୍କ ସହିତ ନୀତି ନିୟମ ଦୂରତା ରକ୍ଷା କରି ଦିନଟି ଆମୋଦ ପ୍ରମୋଦରେ କଟେଇବେ। ଘରେ ଥିବା ସନ୍ତାନ ସନ୍ତତିମାନେ ତାଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ଅନଲାଇନରେ ମଧ୍ୟ ପାଠ ପଢ଼ିବେ, ପରୀକ୍ଷା ଦେବେ। ଯେଉଁମାନେ ଉପାର୍ଜନକ୍ଷମ, କାହିଁକିନା ଜୀବନ ଜୀବିକା ଯେଉଁ ପ୍ରଶ୍ନବାଚୀ କରି ଦିଆଯାଇଛି କେବଳ ଆମକୁ ଅଳସୁଆ କରେଇଦେବା ପାଇଁ। ତେଣୁ ଜୀବନ ଥିଲା ଜୀବିକା ଆସିଛି। ଜୀବନ ଜୀବିକା ଗୋଟିଏ ମୁଦ୍ରାର ଦୁଇଟି ପାଖ। ମେଷ ରାଶିର ଯେଉଁ ନକ୍ଷତ୍ର ହଉନା କାହିଁକି, ଅଫଲାଇନ୍ ଛାଡ଼ନ୍ତୁ, ଅନଲାଇନରେ ମଧ୍ୟ ବିଜନେସ୍ କରି ରୋଜଗାରକ୍ଷମ ହେବେ, ନିଜର ପରିବାରକୁ ପରିଚାଳନା କରିବା ପାଇଁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଅତ୍ୟନ୍ତ ଶୁଭ। କାହିଁକି ପୂର୍ବାପର ସମ୍ବନ୍ଧ ଆଲୋଚନା କରିବା, କାହିଁକି ମୁଁ ଆପଣଙ୍କୁ କହିଲି ବୃଷ ରାଶି ପାଇଁ ଚନ୍ଦ୍ର ରହିଲେ ଉଚ୍ଚରେ ବୃଷ ରାଶି ଘରେ, ସେଇ ଘରଠୁ ଗାଣିତିକ ହିସାବ କରିଦିଅନ୍ତୁ, ଯେଉଁଥିପାଇଁ ଆପଣ ଡରୁଛନ୍ତି କରୋନା ପରି ଭୟ ପରି। ଶନି ଆଜ୍ଞା, ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। ଶନି is a task master. ଏଣୁ ବୃଷ ରାଶି ଠାରୁ ନବମ ତଥା ଭାଗ୍ୟ କୋଣ, ଦଶମ ତଥା କର୍ମ ଘରେ ଶନି ଅବସ୍ଥାନ କରିଛନ୍ତି। ଏଣୁ ବୃଷ ରାଶି ଖାଲି ସେତିକି ନୁହେଁ ଆଜ୍ଞା, ବର୍ତ୍ତମାନ କଳି ଯୁଗରେ ଜଗନ୍ନାଥ ହେଉଛନ୍ତି ଶନିଙ୍କର ଦକ୍ଷିଣକାଳୀ ଅବତାର, ତାଙ୍କର ମଧ୍ୟ 4/2। ଯେହେତୁ କି ଆପଣଙ୍କ ଶ୍ରୀକୃଷ୍ଣଙ୍କର ଅବତାର 4/2 ପାଇଁ ଜଗନ୍ନାଥଙ୍କର ମଧ୍ୟ ପଞ୍ଜିକାରେ ଲେଖା ହେଲା ରୋହିଣୀ ନକ୍ଷତ୍ର ବୃଷ ରାଶି। ତେଣୁ ଭୟଭୀତ ହେବେ ନାହିଁ।
Patience. Patience with self is a confidence. Patience with others is a respect. Patience with family is a love. But lack of patience became a patient. ତେଣୁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ନୈତିକ ଏପରି ରାଜନୈତିକ କ୍ଷେତ୍ରରେ ମଧ୍ୟ ସେବା ମନୋବୃତ୍ତି ରହି ସେବା କରିବେ। ନିଜର ଅନୁଷ୍ଠାନ ଗୁଡ଼ିକୁ ଖାଲି ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଶଂସାର ପାତ୍ର କରି ମୁଖ୍ୟ ଭୂମିକା ଗ୍ରହଣ କରିବେ। କିନ୍ତୁ କିଛି ଲୋକ ସମ ବ୍ୟବସାୟୀ ଯେଉଁମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସିବ, ଆପଣଙ୍କ ବିରୁଦ୍ଧରେ କୁଚ୍ଛାରଣ, ଆପଣ ଭାଙ୍ଗି ପଡ଼ିବେନି ଆଜ୍ଞା। କାହାକୁ ସମାଲୋଚନା କରାଯାଉ ନାହିଁ। ୟୁଏନ୍ ଠୁ WHO ଠୁ ଆରମ୍ଭ କରି ମନ୍ଦିରର ଦେବତା ମଧ୍ୟ ଯେଉଁମାନେ ମାନୁଛନ୍ତି ଆସ୍ତିକ, ଯେଉଁମାନେ ମାନୁନାହାନ୍ତି ନାସ୍ତିକ। କିନ୍ତୁ ଆମେ ଭଗବାନଙ୍କର କିଛି କ୍ଷତି କରିପାରିବା ନାହିଁ। କାହିଁକି ମୁଁ କଥା କହିଲି ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ? We are moving around the temple but not moving around the God. We are moving around the idea but not moving ideology. ତେଣୁ କିଛି ଲୋକ ଆପଣମାନଙ୍କୁ ବିଭ୍ରାନ୍ତିକର ତଥ୍ୟ, ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବାକୁ ଚେଷ୍ଟା କରିବେ, କିନ୍ତୁ ପଛରେ ଅନୁତାପ କରିବେ। ସ୍ୱାର୍ଥ ଆଜ୍ଞା। The skin is more nearer than shirt. First skin, then shirt. You cannot change the color of the skin, but you can change the color of shirts. This is your own interest, that is better vested interest. ତାଙ୍କ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କର ପ୍ରବଞ୍ଚନାରେ କରିବେ। କିନ୍ତୁ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ। ଉଦ୍ୟମକୁ ଜାରି ରଖନ୍ତୁ, ଦୁଃସାହସିକ ପଦକ୍ଷେପ ନିଅନ୍ତୁ। ବର୍ତ୍ତମାନ ଆପଣଙ୍କର ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେଖ ଦେଇ ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଶଂସାର ପାତ୍ର ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମୁଁ ଆପଣଙ୍କ ସହିତ ଏକମତ ଆଜ୍ଞା। ମିଥୁନ ରାଶି ଦୁଇ ସ୍ୱଭାବ, ଏଗ୍ରିଡ୍। ମିଥୁନ, କନ୍ୟା, ଧନୁ, ମୀନ। ଜ୍ୟୋତିଷ ଶାସ୍ତ୍ରରେ ଚାରିଟା ଘରକୁ ଦୁଇ ସ୍ୱଭାବ ବା ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘରେ ରହିବେ, କିନ୍ତୁ ତୁଳନାତ୍ମକ ନିଷ୍ପତ୍ତି ନେବେ। ମିଥୁନ ରାଶି ପାଇଁ ଧନକାରକ, ସନ୍ତାନକାରକ, ଏପରିକି ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ, ଶନି ନିଜ ଘରେ ଥିବା ଯୋଗୁଁ ଅକ୍ଳାନ୍ତ ଉଦ୍ୟମ ଜାରି କରିବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଖାଲି ସେତିକି ନୁହଁ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବିଚାର ବିଭାଗ, ଯେହେତୁ କି ଶନି ହେଲା ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ବିଚାର ବିଭାଗ ପରୀକ୍ଷା ଓଡ଼ିଶାରେ ବର୍ତ୍ତମାନ 60ଟି ଅଦାଲତ ହେବାକୁ ଯାଉଛି। 46 ବର୍ଷ ଓକିଲାତି, 35 ବର୍ଷ ଜ୍ୟୋତିଷ ବିଦ୍ୟା, 20 ବର୍ଷ ଟିଭି କହିଲା ଭିତରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଚାଲିବ। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ। When you are going ahead, don't look at back. ମାନେ ସମାଲୋଚନା ଶୁଣିବେ। When you reach the climax, don't forget to look at back. ଭଗବାନ କୋଉଠି ଥିଲେ, କୋଉଠିକି ନେଲେ, ସେତେବେଳେ ଦେଖିବେ। ତେଣୁ ମିଥୁନ ରାଶି ପାଇଁ ମାଙ୍ଗଳିକ କାର୍ଯ୍ୟ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କର୍କଟ ରାଶି ଆଜ୍ଞା, ସେଠି ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ। Short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବେ। ଖାଲି ଆପଣଙ୍କ କଥା କହୁନି ଆଜ୍ଞା, ଭାରତ ବର୍ଷର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା କର୍କଟ। ଓଡ଼ିଶାର ରାଶି ନକ୍ଷତ୍ର ହେଲା ପୁଷ୍ୟା କର୍କଟ। ଦେଖିବେ କର୍କଟ ରାଶି ପାଇଁ ଯେଉଁ ଘାତ ପ୍ରତିଘାତ ଦେଇ ଗତି କରୁଥିଲେ, ପରିସ୍ଥିତି, ପରିବେଶ, ଚିନ୍ତାଧାରା ପରିବର୍ତ୍ତନ। Change is permanent in this world. ପରିବର୍ତ୍ତନ ହିଁ ଭୌତିକ ଦୁନିଆରେ ସ୍ଥାୟୀ, but change can't be change.
ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଏଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଅଧିକ ଉପାର୍ଜନ ପାଇଁ, ଭଲ ପ୍ୟାକେଜ ପାଇବା ସକାଶେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟେ। ଆପଣ ପଚାରିବେ, ଆଜ୍ଞା, ଲୋକ ବର୍ତ୍ତମାନ କରୋନାରେ ଲୋକଙ୍କୁ ବାହାର କରାଯାଉଛି, ମୁଁ ଯିବି କେମିତି? ଆଜ୍ଞା, ସମସ୍ତଙ୍କ ଅବସ୍ଥା ସମାନ ନାହିଁ। ଆପଣ ଦେଖିଛନ୍ତି, ବର୍ଷା ହେଲେ ସବୁ ଯାକ ପକ୍ଷୀ ନିଜର ବସାକୁ ଫେରିବେ, only the eagle will go to the height. ତେଣୁ ଆପଣ କର୍କଟ ରାଶି ମାନେ ଇଗଲ ପରି କୌଣସି ପ୍ରତିବନ୍ଧକକୁ ଭ୍ରୂକ୍ଷେପ ନ କରି ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇବା ପାଇଁ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ସବୁବେଳେ ଦୁଃସାହସିକ ପଦକ୍ଷେପ ନେବେ ସେ ଆଜ୍ଞା। ଘାସ ଖାଇବେନି, ତାଙ୍କର ଆବଶ୍ୟକୀୟ ଖାଦ୍ୟ ଖାଇବେ। ତେଣୁ ସିଂହ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 10/5 ମଘା ସିଂହ, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନୀ ସିଂହ, ଜନ୍ମ ବେଳକୁ ରବି ମହାଦଶା। ଯେଉଁ ନକ୍ଷତ୍ର ହଉନା କାହିଁକି, ସ୍ଥିତି, ପରିସ୍ଥିତି, ଅବସ୍ଥିତି, ଗ୍ରହମାନଙ୍କ ଦୃଷ୍ଟି ଯୋଗୁଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି, ଏପରିକି ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ବା ରକ୍ତ ସମ୍ପର୍କୀୟ ପୁଅ ଝିଅମାନଙ୍କ ପାଇଁ ରହୁଥିବା ସ୍ଥାନରେ ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସିବ। ନିର୍ବନ୍ଧ, ନେଗୋସିଏସନ ଡେଟ୍ ଫିକ୍ସ ହେବ ଏବଂ ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଯେଉଁ ଆପଣ ଦେଖନ୍ତୁ, ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିହାରୀ କର୍ମକାଣ୍ଡ ବୋଲେ ବିହାରୀ ଲୋକ ନୁହଁ ଆଜ୍ଞା। ଆମେ ଯେମିତି ପଣ୍ଡା ପାତ୍ର କହୁଛେ, କଟକର ଜଣେ ପଣ୍ଡିତ। ସେଇ ବହିକୁ ବିବାହ ବେଳେ ସବୁ ପୁରୋହିତ ନିଅନ୍ତି, କିନ୍ତୁ କୁହନ୍ତି ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ତା ତଳକୁ ଲେଖାଯାଇଛି, ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯେହେତୁ କି ସିଂହ ରାଶି ପାଇଁ ଗୁରୁ ଶୁଦ୍ଧି ରହିଛି, ଶନି ଷଷ୍ଠରେ ନିଜ ଘରେ ଅବସ୍ଥାନ କରିଛନ୍ତି, ବ୍ୟତିବ୍ୟସ୍ତ ହେବେନି ଆଜ୍ଞା କରୋନାକୁ ଦେଖି। ପଞ୍ଜିକାର ଅଛି, ବିଭିନ୍ନ ଗଣମାଧ୍ୟମରେ କହିଲି, ଚ୍ୟାଲେଞ୍ଜ ଦେଇ କହିଥିଲି, ଆପଣ ମନେ ପଡ଼ିବ, ମୁଁ ଆପଣଙ୍କୁ କହିଥିଲି ରଥଯାତ୍ରା ହେବ, ଅଗଷ୍ଟ 15 ହେବ, ସେ କଥା କହିଥିଲି, ଚ୍ୟାଲେଞ୍ଜ ଦେଇକିରି କହିଥିଲି। ଏବେ ମଧ୍ୟ ଆପଣ ଦେଖିବେ ଗଣେଶ ଚତୁର୍ଥୀ, କୁମାର ହବ ଆଜ୍ଞା, ନୀତି ନିୟମ ଭିତରେ ହବ। କାହିଁକିନା ସାମ୍ବିଧାନିକ ଅଧିକାର, ମାନବିକ ଅଧିକାର, ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇପାରିଲା ଦୂରତା ରକ୍ଷା କରି, ତେଣୁକରି ଆପଣଙ୍କର ସବୁ ଜିନିଷ ହବ, କିନ୍ତୁ ନୀତି ନିୟମ ଭିତରେ ହବ। ଏଣୁ ମୁଁ ନିଶ୍ଚିତ ଭାବେ କହିବି, ପଞ୍ଜିକାର ଅଛି ମାର୍ଗଶିର ମାସ 1/12/2020 ଠାରୁ 12/12/2020 ମଧ୍ୟରେ। ଡିସେମ୍ବର ମାସରେ କୌଣସି ପଞ୍ଜିକାରେ ବିବାହ ଯୋଗ ନାହିଁ, ଜାନୁଆରୀ ମାସରେ ରହିବା କଥା ନାହିଁ। ପୁଣି ଫେବୃଆରୀ 14/2/2021 ଠାରୁ 14/3/2021 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର ଆଜ୍ଞା। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କ୍ଷମା କରିବେ ଆଜ୍ଞା, କ୍ଷମା କରିବେ, 2 ବର୍ଷ ହେଲା କହି ଆସୁଛି। ଯଦି କନ୍ୟା ରାଶି ଧନୁ ରାଶିରେ ଖରାପ ଚାଲିଛି, ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତା ଦୈନନ୍ଦିନ କର୍ମମୟ ଜୀବନର ଅଂଶ ବିଶେଷ ହୋଇପଡ଼ିବ।
ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଲୁକିଂ ଲଣ୍ଡନ, ଗୋଇଂ ଆମେରିକା। କାରଣ କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ମାୟାମତୀ, ତାଙ୍କର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକର ସମ୍ମୁଖୀନ। ଭୟ କରୁଛନ୍ତି, ଭୟ କରିବାର ଆବଶ୍ୟକତା ନାହିଁ। ମୋର କହିବାର ତାତ୍ପର୍ଯ୍ୟ ଆଜ୍ଞା, ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକୁ ତିଆରି କଲେ ଆପଣମାନଙ୍କୁ ବୁଝାଇବା ପାଇଁ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 30 ଦିନ, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। କନ୍ୟା ରାଶି ପାଇଁ ରାତି କୃଷ୍ଣପକ୍ଷ ଚାଲିଛି। ନିଶ୍ଚିତ ଭାବରେ ଶୁକ୍ଳପକ୍ଷ ଦିନ ଆସିବ। ବର୍ଷା ହେଉଛି, ଏହାପରେ ଇନ୍ଦ୍ରଧନୁ ଆସିବ। ତେଣୁ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 20/11/2020 ପର୍ଯ୍ୟନ୍ତ ଅତ୍ୟନ୍ତ ଅଶୁଭ ସମୟ। ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। କିନ୍ତୁ ଆମେ ଆସନ୍ତାକାଲି କଥା ଚିନ୍ତା କରୁଛେ, ଯେହେତୁ କି ନିଶ୍ଚିତ ଭାବରେ ବିଫଳତାର ସମ୍ମୁଖୀନ ହେବେ, ଭୟଭୀତ ହେବେ ନାହିଁ। ହନୁମାନ ଯନ୍ତ୍ରକୁ ପୂଜା କରିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ନା ଉଚ୍ଚାରଣ କରୁ କରୁ ଆପଣ ବୁଝି ଯାଇଥିବେ। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଲାଭ କମ୍ ହେଲେ ମଧ୍ୟ କ୍ଷତି ହେବାର ପ୍ରଶ୍ନ ଉଠୁନାହିଁ। ତୁଳା ରାଶି ପାଇଁ ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଅନଲାଇନରେ ମଧ୍ୟ ଆପଣ ଓକିଲାତି କରୁଛନ୍ତି ବା ଅନଲାଇନ୍ ବିଜନେସ୍ କରୁଛନ୍ତି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମେ ପ୍ରତିବନ୍ଧକର ସମ୍ମୁଖୀନ ହେବେ, ତାପରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, କିନ୍ତୁ ମାଙ୍ଗଳିକ କାର୍ଯ୍ୟ ପାଇଁ କୌଣସି ପଦକ୍ଷେପ ନିଅନ୍ତୁ ନା, ଯେହେତୁ କି ଆପଣଙ୍କ ପାଇଁ ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା, ଯେଉଁ ନକ୍ଷତ୍ର ହେଉନା କାହିଁକି, ନୂତନ ପଞ୍ଜିକା ଓଡ଼ିଆ ନୂଆ ବର୍ଷ 14/4/2021ରେ ପଡ଼ିବ। ଯେଉଁ ନୂଆ ଓଡ଼ିଆ ନୂଆ ବର୍ଷ ଆସିବ, ଯେଉଁ ନୂତନ ପଞ୍ଜିକା ଆସିବ, ସେଇ ପଞ୍ଜିକା ପ୍ରକାରେ ମାଙ୍ଗଳିକ କାର୍ଯ୍ୟ 18/4/2021ରୁ 17/7/2021 ବାହୁଡ଼ା ମଧ୍ୟରେ କରିପାରିବେ। ଏବେ ପଦକ୍ଷେପ ନିଅନ୍ତୁ ନା, ଏକଦମ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ। ନିଜର ପାରିବାରିକ ପରାମର୍ଶଦାତା ଶୁଭକାଂକ୍ଷୀମାନଙ୍କର ଉପଦେଶ ପ୍ରକାରେ ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ବିଛା ରାଶି ଆଜ୍ଞା, ବିଛା ପରି ପ୍ରକୃତି, କ୍ଷଣକୋପି, କିନ୍ତୁ କ୍ଷଣକ ପାଇଁ ରହିବେ। ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, ରାକ୍ଷସଗଣ ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ଦେବଗଣ ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ରାକ୍ଷସଗଣ ଜନ୍ମ ବେଳକୁ ବୁଧ ମହାଦଶା। ବିଛା ପରି ପ୍ରକୃତି ହେଲେ ମଧ୍ୟ ଅତ୍ୟନ୍ତ ଦ୍ରୁତ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କାରଣ ବିଛା ରାଶି ଠାରୁ ତୃତୀୟ ସ୍ଥାନରେ ମକର ରାଶି ଗୃହରେ ଶନି ଅବସ୍ଥାନ କରିଛନ୍ତି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ରାଜନୀତି କ୍ଷେତ୍ରରେ ଗଠନମୂଳକ ନିଷ୍ପତ୍ତି ନେବେ। ଏପରିକି ସାଙ୍ଗଠନିକ ସ୍ତରରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ପ୍ରତ୍ୟେକ କାର୍ଯ୍ୟକ୍ରମକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକାରୀ କରୁଥିବା ଯୋଗୁଁ ନିଜ ଦଳର, ଶାସକ ଦଳର, ଏପରିକି ବିରୋଧୀ ଦଳର ମଧ୍ୟ ପ୍ରଶଂସାର ପାତ୍ର ହେବେ। ତଥାପି କ୍ରୋଧାନ୍ୱିତ ଭାବରେ ଯେଉଁ ବାକ୍ୟ ବିନିମୟ କରୁଛନ୍ତି, ସମସ୍ତଙ୍କର ପ୍ରିୟ ପାତ୍ର ହେବା ସକାଶେ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ସ୍ଥିତି ବଦଳିଯିବ, ଅନ୍ୟ ପ୍ରତିକାରର ଆବଶ୍ୟକତା। ଧନୁ ରାଶି ଆଜ୍ଞା, କ୍ଷମା କରିବେ, କହିଛି ମୁଁ ଆପଣଙ୍କୁ ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ଧରି ଖରାପ ଚାଲିଛି। ତିନୋଟି ନକ୍ଷତ୍ର ପୁଣି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। 19/9 ଜନ୍ମ ବେଳକୁ କେତୁ ମହାଦଶା ରାକ୍ଷସଗଣ, 20/9 ମାନବଗଣ ଜନ୍ମ ବେଳକୁ ଶୁକ୍ର ମହାଦଶା, 21/9 ମାନବଗଣ ଜନ୍ମ ବେଳକୁ ରବି ମହାଦଶା। ଧନୁ ପରି ନମ୍ରତା ଗୁଣ ରହିଛି, ସରଳତା ରହିଛି, ନୀରବତା ରହିଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷ। ଗ୍ରହମାନଙ୍କ ସ୍ଥିତିକୁ ଦେଖିଲେ ନମ୍ରତା, ସରଳତା, ନିରବତା ଆପଣଙ୍କ ପାଇଁ ଦୁର୍ବଳତା ହୋଇପଡ଼ିବ। ଯୁକ୍ତିସଙ୍ଗତ କାରଣ ନଥାଇ ସମସ୍ତ ପ୍ରକାର ସତର୍କତା ସତ୍ତ୍ୱେ ରୋଗକ୍ରାନ୍ତ ହେବେ। ଡରିବେନି କରୋନା ପାଇଁ। Corona is a flu, is not a disease. ଏ ଔଷଧ ଟୀକା କିଛି ନାହିଁ ଆଜ୍ଞା, କେବଳ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ, ଇମ୍ୟୁନିଟି ପାୱାର ପାଇଁ କୌଣସି ଔଷଧ ନାହିଁ। ତଥାପି ଗ୍ରହରୂପୀ ଧନାର୍ଦ୍ଦ, no allopathy, no homeopathy, no naturopathy. Allopathy is an expense and having side effect. Homeopathy is cheapest time taking procedure, exactly disease. Naturopathy, we cannot get original herbal and oils. But one path is there. We supersede all three pathy, allopathy, homeopathy, naturopathy, that is the sympathy. ତେଣୁ ଧନୁରାଶି ବ୍ୟକ୍ତି ବିଶେଷ ମାନେ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ବହିକୁ ପଢ଼ିବେ ଏବଂ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଧନୁ ପରେ ମକର ଆଜ୍ଞା, ତିନୋଟି ନକ୍ଷତ୍ର, ଅତି ଧୂର୍ତ୍ତ ଆଜ୍ଞା। ଆପଣ ଚତୁର କହିବେ, ମୋ ଇଣ୍ଟରପ୍ରିଟେସନ ହେଲା ଧୂର୍ତ୍ତ। କାହିଁକି ଧୂର୍ତ୍ତ କହିଲି? ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଅତି ଚତୁରତାର ସହିତ ପ୍ରଶାସନଙ୍କ ସହିତ ହାତ ରଖିଥିବେ, ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ ରଖିଥିବେ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତିକୁ ମଧ୍ୟ ନିୟନ୍ତ୍ରଣାଧୀନ କରିବେ। ମକର ରାଶିରେ ବି ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, ଜନ୍ମ ବେଳକୁ ରବି ମହାଦଶା, 22/10 ଶ୍ରବଣା ନକ୍ଷତ୍ର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 23/10 ଧନିଷ୍ଠା ନକ୍ଷତ୍ର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯେଉଁ ନକ୍ଷତ୍ର ହଉନା କାହିଁକି, ବୃହସ୍ପତି ଶନିଙ୍କ ସ୍ଥିତ ଅବସ୍ଥା ଠିକ୍ ଥିବା ଯୋଗୁଁ ଏକାଧିକ ଉପାୟରେ multiple bonafide assured income facilities, ଏକାଧିକ ଉପାର୍ଜନର ପନ୍ଥା ପାଇବେ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, କ୍ଷମତାର ବଳୟ ଭିତରେ ରହିବେ। ପରିବାରର ସନ୍ତାନ ସନ୍ତତି ମଧ୍ୟରୁ କୌଣସି ବ୍ୟକ୍ତି ବିଶେଷ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ପୁରସ୍କୃତ ମଧ୍ୟ ହେବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, 24/11 ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଅତ୍ୟନ୍ତ ଶୁଭ। କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଉଦ୍ୟମରେ ସଫଳତା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କରୋନାରେ ମଧ୍ୟ ଜୀବନ ଜୀବିକା ପ୍ରଶ୍ନବାଚୀ ଥିଲେ ମଧ୍ୟ କ୍ରୟ ବିକ୍ରୟରେ ଅଂଶଗ୍ରହଣ କରି କିଛି କମିଶନ ମଧ୍ୟ ପାଇବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ମନ୍ଦିର ବନ୍ଦ ଥିଲେ ମଧ୍ୟ ସବୁ ତ ଆଳୟ ବନ୍ଦ, ଶିକ୍ଷାଳୟ, ଦେବାଳୟ, ଶୌଚାଳୟ, ଭୋଜନାଳୟ, ଭାର୍ଯ୍ୟାଳୟ, କାର୍ଯ୍ୟାଳୟ, ନ୍ୟାୟାଳୟ ସବୁ ବନ୍ଦ ଆଜ୍ଞା। କିନ୍ତୁ ମା ହେଉଛି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଘରେ ଯେଉଁ ମା ରହିଛନ୍ତି ନିଜର ପରିଚାଳନା କ୍ଷେତ୍ରରେ ସହଯୋଗ କରିବେ। ଏଣୁ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ତେଣୁକରି ଆପଣ ଉଦ୍ୟମକୁ ଜାରି ରଖନ୍ତୁ, ଉପାର୍ଜନକ୍ଷମ ହୁଅନ୍ତୁ, ଋଣ ମଧ୍ୟ ପରିଶୋଧ କରିପାରିବେ, ରୋଗ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। ତାରପରେ ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, 26/12 ମାନବଗଣ, ଜନ୍ମ ବେଳକୁ ଶନି ମହାଦଶା, 27/12 ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା। ଦୁଇ ସ୍ୱଭାବ ରାଶି ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, ଏପରିକି ଦୁଇଟି ଉପାୟରେ ମଧ୍ୟ ଉପାର୍ଜନକ୍ଷମ ହେବେ। ଅନ୍ୟାୟକୁ ଯଦି ଆପଣ ଭାବୁଛନ୍ତି ଅନ୍ୟାୟ ବୋଲେ ରୋଗ, ଅନ୍ୟାୟ ହେଉଛି ଅନ୍ୟ ଉପାୟରେ ଆୟ is equal to ଅନ୍ୟାୟ। ତେଣୁ ମୀନ ରାଶି ପାଇଁ ବୃହସ୍ପତି ଶନିଙ୍କ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ଥିବା ଯୋଗୁଁ ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ବିଶ୍ୱସ୍ତ ନିର୍ଭରଶୀଳ ବନ୍ଧୁଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟବସାୟ କରିବା ପାଇଁ କୋର୍ଟ ତ ବନ୍ଦ, ଅନଲାଇନ୍ ଚାଲିଛି। ନୋଟରୀ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରି ବ୍ୟବସାୟ କରିବା ପାଇଁ ସଂକଳ୍ପ ନେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ଉପସ୍ଥାପନା, ଆପଣଙ୍କୁ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ। ତେଣୁ ଆପଣମାନଙ୍କ ଅନୁମତି ନେଇ ରହୁଛି। ଓମ୍ ନମଃ ଶିବାୟ।